ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ବିରଞ୍ଚିପୁର ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ମୌଳିକ ସମସ୍ୟା ନେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ତହସିଲଦାର ତାପସ ରାଉତ, ଏବିଡିଓ, ବ୍ଲକ ଉପାଧ୍ୟକ୍ଷ ଏବଂ ସମାଜସେବୀ ଧରଣୀ ପଣ୍ଡା ଉପସ୍ଥିତ ଥିଲେ। ଏଥିସହିତ ବରିଷ୍ଠ ନେତା ଗଙ୍ଗା ବିଷୋୟୀ, ପୂର୍ବତନ ସରପଞ୍ଚ ଏବଂ ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଶିବିରରେ ସେମାନେ ଜନସାଧାରଣଙ୍କଠାରୁ ଅନେକ ଅଭିଯୋଗ ପତ୍ର ଲିଖିତ ଆକାରରେ ଗ୍ରହଣ କରିଥିଲେ। ଗ୍ରାମର ରାସ୍ତାଘାଟ, ବିଦ୍ୟାଳୟ ଓ ବନ୍ଧ ନିର୍ମାଣ ଭଳି ଅଧା ରହିଯାଇଥିବା ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ତୁରନ୍ତ ଶେଷ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
2 ବର୍ଷରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି। ଏଥିରେ ML LAD ରହିଛି, ଏଥିରେ CMS ରହିଛି, ଏଥିରେ BGBO ରହିଛି, ଅନେକ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି। ଏବଂ ମଧ୍ୟ ଯଦି ଦେଖିବା, ବୁଦ୍ଧଖୋଲରେ 2 କୋଟି ଟଙ୍କା ବିନିମୟରେ ଆଜି ତାର ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଦିଆଯାଇଛି। ଆଜି RD road ଯେଉଁଟାକି 50-60 ବର୍ଷ ହେଲା, ଯେଉଁଟା ବିରଞ୍ଚପୁର ଠାରୁ ଆଦିପୁର ପର୍ଯ୍ୟନ୍ତ, ତାର ମଧ୍ୟ ଆଦିପୁର ରୋଡ଼ ନିର୍ମାଣ ପାଇଁ 3 କୋଟି ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି। ତେଣୁ ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଯାଇଛି। ଏଠି PM Shri school ମଧ୍ୟ ଆଜି ଆମେ ଯେଉଁ ବୁଦ୍ଧଗିରି ହାଇସ୍କୁଲକୁ ଦିଆଯାଇଛି। ପ୍ରତ୍ୟେକ ଗ୍ରାମରେ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏଇ ପଞ୍ଚାୟତର ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଆମ ସରକାର ପ୍ରତିଶ୍ରୁତିବଦ୍ଧ ଯେ ଲୋକମାନଙ୍କର ସମସ୍ତ ପ୍ରକାର ମୌଳିକ ସମସ୍ୟା ସମାଧାନ କରିବା ସହିତ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ବର୍ତ୍ତମାନ କାର୍ଯ୍ୟକାରୀ ହେଇଛି। ତେଣୁ ଆଗାମୀ ଦିନରେ ମଧ୍ୟ ସେ ଲୋକଙ୍କର ଯାହା ମୌଳିକ ଆବଶ୍ୟକ ରହିଛି, ସମସ୍ୟା ରହିଛି, ତାକୁ ତୁରନ୍ତ ସମାଧାନ କରାଯିବ।
ଏହା ସହିତ ଅନ୍ୟ ସମସ୍ତ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ମନ୍ତ୍ରୀଙ୍କ ହାତରେ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ, ସରକାରୀ ଭତ୍ତା ଏବଂ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଏବଂ ଶତାଧିକ ପଞ୍ଚାୟତବାସୀ ସାମିଲ ହୋଇଥିଲେ। ତେବେ ଆଗାମୀ ଦିନରେ ଏହି ଜନଶୁଣାଣି ମାଧ୍ୟମରେ ସ୍ଥାନୀୟ ଲୋକେ କେତେ ଉପକୃତ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, NTV।